ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ ତାହେଲେ ପ୍ରଥମେ ମୁହଁରେ ମାସ୍କ, ପାଖରେ ସାନିଟାଇଜର କରନ୍ତୁ। ସରକାରଙ୍କର ସମସ୍ତ କୋଭିଡ-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏପରି କଲେ ଆମେ କରୋନା ଦାଉରୁ ନିଜେ ରକ୍ଷା ପାଇବା ସହିତ ଏ ସମାଜକୁ କରୋନା ଦାଉରୁ ରକ୍ଷା କରିପାରିବା। ଏ ସମାଜକୁ ଜାଗ୍ରତ କରିବା ଏବଂ କରୋନାକୁ ଆମେ ଦୂରେଇ ରଖିବା। ଆଜି ମୋର ଭିଡ଼ିଓ ବନେଇବାର ମୁଖ୍ୟ ଟପିକ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ 14,300 primary and upper primary school ବନ୍ଦ ହେଉଛି, ତା ବିରୁଦ୍ଧରେ ଆମର ଶୋଇପଡ଼ିଥିବା ସମସ୍ତ CT, BEd, OTT, CTET, OSTT qualify କରିଥିବା ଛାତ୍ରଛାତ୍ରୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଏବଂ ଅଭିଭାବକ ଏବଂ ଶିକ୍ଷାବିତ୍ ଏବଂ ରାଜନେତା ଆପଣମାନେ ଆଗେଇ ଆସନ୍ତୁ ଏବଂ ଆମ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଦିଆଯାଉଛି ସେ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ସହଯୋଗ କରନ୍ତୁ ଏବଂ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରନ୍ତୁ। ମୁଁ ବିଶେଷ କରି ମୋର ସମସ୍ତ CT, BEd, OTT, OSTT, CTET qualify କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଆପଣମାନେ କେବଳ ଯେ ସିଟି ପାସ୍ କରିଗଲେ ଚାକିରି ମିଳିଯିବ ତାହା ସମ୍ଭବ ନୁହେଁ। କାହିଁକି ନା ଆମ ସରକାର 5 ବର୍ଷ ଆଗରୁ ଯେତିକି ସ୍କୁଲ ବନ୍ଦ କରିଥିଲେ, ଏବେ ବର୍ତ୍ତମାନ 14,379 ସ୍କୁଲ ବନ୍ଦ କରିବା ପାଇଁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଦୟାକରି ଅନୁରୋଧ କରୁଛି, ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆପଣମାନେ ଲଢ଼େଇ କରନ୍ତୁ ସରକାରଙ୍କ ବିରୁଦ୍ଧରେ, ସଚ୍ଚୋଟତାର ବିରୁଦ୍ଧରେ ସତ୍ୟ ସହିତ ଲଢ଼େଇ କରନ୍ତୁ, ନିହାତି ଆପଣ ଜିତିପାରିବେ। ମୋର ଅନୁରୋଧ, ଯେଉଁ ପିଲାମାନେ ସିଟି ଓ ବିଏଡ୍ କରିକି ବସିଛନ୍ତି, ଯଦି ଆପଏଣ୍ଟମେଣ୍ଟ ପାଇଁ ଦରକାର ତାହେଲେ ଆମ ସହିତ ଆସିକି ଯୋଗ ଦିଅନ୍ତୁ ଏବଂ ନିଜ ନିଜ ଏରିଆର ଯେଉଁ ସ୍କୁଲ ବନ୍ଦ ହେଉଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଦେଖିବେ ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ। ପ୍ରଥମେ ମୁଁ ଏବେ ଦେଖାଉଛି ଗୋଟେ ଫଟୋ, ଦେଖନ୍ତୁ, ଇଏ ପାଟନା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏହି ଫଟୋ ପାଟନା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଟିସି ଦେବା ପାଇଁ ଅଭିଭାବକମାନଙ୍କୁ ଡକେଇଥିଲେ। ଅଭିଭାବକମାନେ ଟିସି ନ ନେବା ପାଇଁ ମନା କଲେ ଏବଂ ସ୍କୁଲ ବନ୍ଦ ନ ହେବା ପାଇଁ ପ୍ରତିବାଦ କଲେ। ସେଠିକାର ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ସେଠିକାର ଜନସାଧାରଣଙ୍କୁ ମୋର କୃତଜ୍ଞତାର ସହିତ କହୁଛି, ଆପଣମାନେ ନିଜ ସ୍କୁଲକୁ ବଞ୍ଚାଇବା ପାଇଁ ଆଗକୁ ଆସନ୍ତୁ ଏବଂ ପ୍ରୟାସ ଜାରି ରଖନ୍ତୁ। ଦେଖିବେ ସେ ସ୍କୁଲ ସବୁଦିନ ପାଇଁ ଆପଣଙ୍କ ପାଖରେ ନିଶ୍ଚୟ ରହିବ। ଗୋପବନ୍ଧୁ ନଗରରେ 18ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ତାର ଡାଟା ମୋ ପାଖରେ ଅଛି। ଏହି ଡାଟା RTI 17 September 2019ରେ ମଗାଯାଇଥିଲା। ଅଣ୍ଡର 20 ଏନରୋଲମେଣ୍ଟ ଏହି 18ଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ଗୋପବନ୍ଧୁ ନଗରର ସମସ୍ତ ସିଟି ବିଇଡି ପାସ୍ କରିଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କ ବିଦ୍ୟାଳୟ ବନ୍ଦ ହେବା ଆଗରୁ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ ସହିତ ଅଛି ଏବଂ ସହଯୋଗ କରିବି, ଏଟା ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଦେଖିଲେ ଏଇ ଆର୍ଟିକିଲ କହୁଛି ଏ ବର୍ଷ ପାଇଁ ପ୍ରାଥମିକ ବିଦ୍ୟାଳୟ ବା ପ୍ରଥମରୁ ଅଷ୍ଟମ ଖୋଲିବ ନାହିଁ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ଯଦି କିଛି ପ୍ରୋବ୍ଲେମ ହୁଏ ଅନଲାଇନର କ୍ଲାସ୍ ହେବ ଆଉ ପରୀକ୍ଷା ସେମାନଙ୍କର ଅନୁଷ୍ଠିତ ହେବାର ଅଛି, ସେଥିପାଇଁ ପାଠ ପଢ଼ା ହେବ। ଆଉ ଗୋଟେ କଥା କହିଯାଉଛୁ, ଏହି ଦେଖନ୍ତୁ ଏକ ମାନେ ଟିଭି ନ୍ୟୁଜ୍ ଏବଂ ୟୁଟ୍ୟୁବର ଫଟୋ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗକୁ କ'ଣ କରୁଛନ୍ତି ନା, ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଦିଦିମାନେ ଅଛନ୍ତି ସେମାନଙ୍କୁ ଶିକ୍ଷକ ମାନ୍ୟତା ଦେବାକୁ ଯାଉଛନ୍ତି। ଯଦି ସେମାନଙ୍କୁ ଶିକ୍ଷକ ମାନ୍ୟତା ଦିଆଯାଏ, ଦେଖନ୍ତୁ ଏଇ ଫଟୋ, ଯଦି ସେମାନଙ୍କୁ ଓଡ଼ିଶା ସରକାର ଶିକ୍ଷକ ମାନ୍ୟତା ଦିଅନ୍ତି ତାହେଲେ ଆମେ ଆଉ ଚାକିରି ପାଇବା ଆଶା କରିବା ବୃଥା। କାହିଁକି ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ସେମାନଙ୍କ ପାଖକୁ ପଳେଇବ, ଆଉ ରହିଲେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ବିଇଡି ପିଲା ବି ଅଛନ୍ତି। ସେଥିପାଇଁ ଆମ ପିଲା ଯଦି ଆଜିଠୁ ନ ଉଠିବେ ତାହେଲେ ଆଗକୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅନ୍ଧକାର ଆଡ଼କୁ ଗତି କରିବ। ସେଥିପାଇଁ ଦୟାକରି ମୋର ନିବେଦନ, ଆପଣମାନେ ମୋର ଗୁହାରି ଶୁଣନ୍ତୁ ଯେ ଏଇ ଭିଡ଼ିଓଟି ଦେଖିକି ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟକୁ ସଚେତନ କରାନ୍ତୁ।
ଏବଂ ସମସ୍ତ ଶିକ୍ଷକ ଆଶାୟୀ ସିଟି, ବିଇଡି, ଓଟିଟି ଓ ସିଟେଟ୍ କ୍ୱାଲିଫାଇ କରିଥିବା ପିଲାମାନେ ଆପଣମାନେ ଆଗେଇ ଆସନ୍ତୁ ଏବଂ ଓଡ଼ିଶା ସରକାର ଯେଉଁ ଶିକ୍ଷାକୁ ଧୂଳିସାତ କରିବା ପାଇଁ ଯାଉଛନ୍ତି, ତା ବିରୁଦ୍ଧରେ ଲଢ଼େଇ ଜାରି ରଖନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁଭଳିଆ ଆମ ସିଟି ଏବଂ ଓଟିଟି କ୍ୱାଲିଫାଇ କରିଥିବା ପିଲାମାନେ ଜାଗ୍ରତ ହେବେ ଏବଂ ଆଗକୁ ଲଢ଼େଇ କରିବା ପାଇଁ ଆସିବେ। ଧନ୍ୟବାଦ।